तो कैसे हैं आप लोग?
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ରେସିପି କରିବା। ଆକ୍ଚୁଆଲି କ'ଣ କି ଏ ରେସିପିଟା ମାନେ ଷ୍ଟ୍ରିଟ୍ ଫୁଡ଼ରେ ବି ମିଳେ ଭେଜ୍ ଦୋକାନ ମାନଙ୍କରେ, ଆଉ ଆମେ ଚାହିଁଲେ ଘରେ ବି କରି ଖାଇପାରିବା। ମୁଁ ଟିକେ ଷ୍ଟ୍ରିଟ୍ ଫୁଡ଼ ଆଭଏଡ଼ କରେ, ସୋ ବେଶୀ ଷ୍ଟ୍ରିଟ୍ ଫୁଡ଼ ଖାଏନି, କିନ୍ତୁ ଷ୍ଟ୍ରିଟ୍ ଫୁଡ଼ ଖାଏ। ଆମେ ବର୍ତ୍ତମାନ ଘରେ କରିବା। ଏଇ ଆଇଟମଟା ନାଁ ହେଲା ପନିର ଚାଉ ଚାଉ।
ମାଡ଼ି ଚାଲ।
ଏହି ରେସିପିଟି ଆମେ କରିବା ପାଇଁ ଆମେ ଏହି ସବୁ ସାମଗ୍ରୀ ନେବା। ପ୍ରଥମେ ପନିରକୁ ଦେଖନ୍ତୁ, ପନିର କେମିତି ସରୁ ସରୁ ଲମ୍ବା ଭାବରେ କାଟିଦେବା। ପନିର ଚାଉମିନକୁ ବଏଲ୍ କରିବେ। ଅଧିକ ବଏଲ୍ ହେବ ନାହିଁ କି ପୁରା ସିଝିଯିବ ନାହିଁ। ଅତ୍ୟଧିକ ସିଝିଗଲେ ବି ପାଟିକୁ ଭଲ ଲାଗିବନି ଖାଇବା ପାଇଁ। ତାପରେ ଆମେ ସ୍ୱାଦ ଲୁଣ ନେବା, ଲଙ୍କାଗୁଣ୍ଡ, ସୋୟା ସସ୍, ଖାଇବା ସୋଡ଼ା, କର୍ଣ୍ଣଫ୍ଲାୱାର, ବେସନ ଏବଂ ହଳଦୀ ଗୁଣ୍ଡ ଏବଂ ଅଦା ରସୁଣ ପେଷ୍ଟ।
ଆଚ୍ଛା ସାଙ୍ଗମାନେ, ଏତେ ତ ଶୁଣିଲେ, ଏଥର ମୋ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ନୂଆ ନୂଆ ଭିଡ଼ିଓ କରୁଛି ୟାର, ଟିକେ ସବସ୍କ୍ରାଇବ୍ କର, ଟିକେ ସପୋର୍ଟ କର ଭାଇଟାକୁ।
ପ୍ରଥମେ ଆମେ ଏକ ବାଉଲ ନେବା। ସେଥିରେ କର୍ଣ୍ଣଫ୍ଲାୱାର, ବେସନ। କର୍ଣ୍ଣଫ୍ଲାୱାର 30% ନେଲେ ବେସନ ହେଉଛି 10% ନେବେ। କାରଣ ମୁଁ ଏଇ ଚାମଚଟା ଟିକେ ଛୋଟ ଅଛି ନା, ଆପଣ ଯେଉଁ ଚାମଚରେ 2 ଚାମଚ ନେବେ ଧର କର୍ଣ୍ଣଫ୍ଲାୱାର, ସେଇଥିରେ ଗୋଟେ ଚାମଚ ବେସନ ନେବେ।
ମାନେ କର୍ଣ୍ଣଫ୍ଲାୱାର ପରିମାଣଠୁ ବେସନ ପରିମାଣ କମ୍ ରହିବ।
ତାପରେ ମୁଁ ନେଲି ଏଠି ଖାଇବା ସୋଡ଼ା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମେ ଟିକେ ବେଶୀ ରାଗ ଖାଉ, ସେଥିପାଇଁ ମୁଁ ଟିକେ ଅଧିକ ଲଙ୍କା ପକେଇଛି। ଆପଣ ଆପଣଙ୍କ ନିଜ କ୍ୱାଣ୍ଟିଟି ଅନୁସାରେ ରାଗ ଲୁଣ କରିବେ। ତାପରେ ଅଳ୍ପ ହଳଦୀ ଗୁଣ୍ଡ। ଏଠି ସୋୟା ସସ୍ ନେଇଛି। ସୋୟା ସସ୍ ଜଷ୍ଟ ତା ଟେଷ୍ଟଟାକୁ ଏନହାନ୍ସ କରିବା ପାଇଁ ଅଳ୍ପ ଟିକେ ସୋୟା ସସ୍ ପକେଇବେ, ନାହିଁ ତ ସୋୟା ସସ୍ ଆବଶ୍ୟକ ନାହିଁ। ସୋୟା ସସ୍ ତା ଟେଷ୍ଟଟାକୁ ଏନହାନ୍ସ କରିବ। ତ ସେଥିପାଇଁ ଅଦା ରସୁଣ ପେଷ୍ଟ ମୁଁ ପକେଇଲି। ଆମେ ଏଠି ଆପଣ ଦେଖିକିରି ଆପଣ ଯେତିକି ବେସନ ନେବେ, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ଗୋଳେଇ ଗୋଳେଇ ତାପରେ ପାଣି ଦେବେ। ନାହିଁ ତ ଅଧିକ ପାଣିଆ ହେଇଗଲେ ଅସୁବିଧା, ଅଧିକ ବହଳିଆ ହେଲେ ବି ଭଲ ନୁହଁ। ସେ ଅନୁସାରେ ଅଳ୍ପ ଅଳ୍ପ। ଦେଖନ୍ତୁ, ଏଠି ମୋ ପିଠଉ କେତେ ପାଣିଆ ହେଇଛି ଦେଖନ୍ତୁ। ମୁଁ ଏଠି ଦେଖାଉଛି ଆପଣଙ୍କୁ।
ସାଙ୍ଗମାନେ, ଆମର ବର୍ତ୍ତମାନ ଏଇଟା ମିକ୍ସ ହେଇକି ରେଡି ହେଇଗଲା। ଆମେ ଏଇ ବାଉଲରେ ମିକ୍ସ କରିଥିଲେ, କିନ୍ତୁ ଏଇ ବାଉଲଟା ଟିକେ ଛୋଟ ହେଲା ବୋଲି ମୁଁ ଏଇ ବାଉଲକୁ ନେଇ ଆସିଲି। ମିକ୍ସ ହେଇଗଲା। ଏପଟେ କଢ଼େଇରେ ତେଲ ବସିକି ଫୁଟିବାକୁ ଧୀରେ ଧୀରେ ରେଡି ହେଲାଣି। ତେଲ ଫୁଟି, ତେଲ ଗରମ ହେଇକି ରେଡି ହେଲାଣି। ବର୍ତ୍ତମାନ ତେଲରେ ଫାଷ୍ଟ ପନିର ପକେଇବା। ପନିର ଟିକେ ହାଲକା ଭାଜିଦେବା, ନହେଲେ ପନିର ଟେଷ୍ଟ ଆସିବନି। Golden brown. ଦେଖନ୍ତୁ, ବର୍ତ୍ତମାନ ସେ ଗୋଲ୍ଡେନ ବ୍ରାଉନ୍ ହବା ଉପରେ ହେଲାଣି ଧୀରେ ଧୀରେ। ଦେଖନ୍ତୁ ଆମର
ଆମର ଏବେ ପନିର ଦେଖନ୍ତୁ ଗୋଲ୍ଡେନ ବ୍ରାଉନ ହେଇ ଭାଜି ହେଇସାରିଲାଣି।
ତାକୁ କାଢିକି ସାଇଡରେ ଥୋଇଦବା।
ହଁ, ଦେଖନ୍ତୁ, ପନିର ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ 5 ମିନିଟ୍ ତାକୁ ଛାଡ଼ିଦେବେ।
A few minutes later.
ଦେଖନ୍ତୁ, ବର୍ତ୍ତମାନ ଆମର ବି ପନିର ଥଣ୍ଡା ହେଇସାରିଲାଣି। ଆମେ ଦେଖନ୍ତୁ କେମିତି କରିବା। ଦେଖନ୍ତୁ, ପ୍ରଥମେ ଚାଉମିନ କି ଏମିତି ଲମ୍ବା ଭାବରେ ଧରିଦେବ। ତା ମଝିରେ ପନିରଟାକୁ ରଖି ଏଠି ପୁରା ଗୁଡ଼େଇବ। ପନିରଟା ଯେମିତି କଭର ହବ, ଜମା ଦେଖା ହିଁ ଯିବନି ବାହାରକୁ, ସେଇ ଭାବରେ ପନିରଟାକୁ ଗୁଡ଼େଇବେ।
ରୋଲ କରିଦେବେ ଆଉ।
ରୋଲ କରିବେ। ଦେଖନ୍ତୁ, ଆମର ପନିର ଦେଖନ୍ତୁ ଭଲ ଭାବରେ ଗୁଡ଼େଇ ହେଇସାରିଛି। ଏ ଯୋଉ ଆମେ କରିଥିଲେ ଏ ଯୋଉ ପିଠଉ, ତା ଦେହରେ ଆମେ ବୁଡ଼େଇବା।
ଏପଟେ ତେଲ ପୁରା ଗରମ ହେଇ ରେଡି। ତେଲ କହୁଛି ତୁ ଆ, ଛାଣି ହେଇଯା। ରେଡି, ଆମର ସବୁ ଗୁଡ଼ିଆ ଗୁଡ଼ି ହିଁ ରେଡି ହେଇଗଲା।
ତାପରେ ଆପଣ ନେଇ ଆସ୍ତେ ଧରିବେ, ନାହିଁ ତ ସେ ପୁରା ଖୋଲିଯିବ।
ପିଠଉ।
ପିଠଉରେ ବୁଡ଼େଇବେ, ତାପରେ କଢ଼େଇରେ ପକେଇବେ।
ଆଉ ରହିଲା ଆଉ ଭାଇମାନେ, ସାଙ୍ଗମାନେ, ବନ୍ଧୁମାନେ, ଦୟାକରି କହୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଗୋଟେ ଭିଡ଼ିଓ କରିବାକୁ ଲାଗିଲାଣି ଆମକୁ ଘଣ୍ଟାଟେ ପାଖାପାଖି। ଗରମରେ ଏଇଠି ବ୍ୟାଣ୍ଡ ବାଜିଗଲାଣି।
और अभी तो रुको, क्लाइमैक्स अभी बाकी।
କିନ୍ତୁ ଏଇଭଳିଆ ତେଲରେ ପକେଇକି ତାକୁ ଛାଣିବେ। ଏ ଦେଖନ୍ତୁ, ଆମର ଏପଟେ ହେଇକି ରେଡି, ଧୀରେ ଧୀରେ ହବାକୁ ରେଡି ହେଲାଣି।
ଦେଖନ୍ତୁ, ଆମର ଏଠି ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି।
ତାମାନେ ବର୍ତ୍ତମାନ ଇଏ ଖାଇବା ପାଇଁ ରେଡି।
ହଁ।
ଆରମ୍ଭ କରିବା ପେଟ ପୂଜା। ଓ, ଦେଖିକି ଲାଗୁଛି ବଢିଆ ହେଇଥିବ।
ଆମର ଏଠି ହେଇଗଲାଣି, ଦେଖନ୍ତୁ। ଆମର ଏଠି ଗରମା ଗରମ ହେଇସାରିଲାଣି। ତାକୁ ଦେଖନ୍ତୁ, ଏମିତି ରେଡ୍ କରିକି କାଢିବେ, ଖାଇବା ପାଇଁ ପାଟିକି ଭଲ ଲାଗିବ, ନାହିଁ ତ ଭଲ ଲାଗିବନି।
ପନିର ଚାଉ ଚାଉ ବର୍ତ୍ତମାନ ଇଏ ଇଟିଂ ପାଇଁ ଯିବ।
ତାପରେ ଦେଖନ୍ତୁ, ତାପରେ ଅଳ୍ପ ଚାଟ୍ ମସଲା ଛିଞ୍ଚିବେ।
ଆମର ଏପଟେ ପନିର ଚାଉ ଚାଉ ରେଡି। ବର୍ତ୍ତମାନ ଆପଣ ବର୍ତ୍ତମାନ ଯାଆନ୍ତୁ, ଏଇଭଳିଆ ଡିସ୍ ଗୋଟେ କରନ୍ତୁ, ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ମୋତେ କହିବେ କମେଣ୍ଟରେ କେମିତି ଲାଗିଲା। ଆମେ ଚାଲିଲୁ ଖାଇବାକୁ। ଓ ଆପଣ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନ କରି ଯିବେନି ଭିଡ଼ିଓରୁ। ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ଦବେଇ ଦବେଇକି ସେୟାର କର।
खत्म, bye bye, tata, good bye, गया।